ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ଗୁପ୍ତ ଗୀତା ସପ୍ତମ ଅଧ୍ୟାୟ। ରାମ ଯେ ରାମ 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 ଶୂନ୍ୟରେ ରହିଛି ପରମ। ଅର୍ଜୁନ ଶ୍ରୀହରି କି ଚାହିଁ ବୋଲଇ ଶୁଣ ଭାବଗ୍ରାହୀ। ଏ ଦେହ ଭିତରେ ହରି କେ କେଉଁଠାରେ ଛନ୍ତି ପୁରୀ। କୁହନ୍ତୁ ଆତ୍ମା ଭେଦ ଜ୍ଞାନ ଶୁଣି ସନ୍ତୋଷ ହେଉ ମନ। ଶ୍ରୀହରି ବୋଲନ୍ତି ଅର୍ଜୁନ ତୋତେ କହିବା ଏହି ଜ୍ଞାନ। ବୋଲୁ ଯେ କିଏ କେଉଁଠାରେ ଅର୍ଜୁନ କହିଦେବା ବାରେ। ପ୍ରଥମେ ଠୁଳ ଶୂନ୍ୟ ହେଲା, ଶୂନ୍ୟରୁ ରୂପେକ ଜନ୍ମିଲା। ଏକ ପୁରୁଷ ବିନ୍ଦୁ ଥାଇ ତାହା ଭିତରୁ ଯେ ଜନ୍ମଇ। ଆକାରୁ ଅର୍ଥ ଅଣାକାର, ଆକାର ତହିଁର ଭିତର। ଉକାର ବସନ୍ତି ତଳକୁ, ମକାର ଅଧିକ ଗାରକୁ। ଅର୍ଜୁନ ବୋଲାଇ ଶ୍ରୀହରି ମଥୁରା କେ କହ ବିସ୍ତାରୀ। ଶ୍ରୀହରି ବୋଲନ୍ତି କିରୀଟି ବଡ଼ ଗହନ କଥା ଏଟି। ମଥୁରା ମଥାଟିକୁ କହି ଏମନ୍ତ ବ୍ରହ୍ମାଣ୍ଡ ଅଟଇ। ବ୍ରହ୍ମା ଯେ ଚାରି ବେଦ କଲା, ଚାରି ବେଦରୁ ସୃଷ୍ଟି ହେଲା। ଅର୍ଜୁନ ବୋଲଇ ବଚନ କେମନ୍ତେ ଚାରି ବେଦ ପୁଣ। ସିଦ୍ଧରସ୍ତୁ ଚାରି ଅକ୍ଷର, ଚାରି ବେଦ ଯେ କେଉଁଠାର। ଚାରି ଅକ୍ଷର ବେଦ ହୋଇ ଏମନ୍ତେ ଚତୁର୍ଦ୍ଧା ବୋଲଇ। ସି ଯେ ଶିଶୁ ବେଦ କହି ଧର ପୁଣି ନେତ୍ର ଅଟଇ।
ର ଯେ
ବୋଲାଇ ଅଧର ସ୍ତୁ ଯେ ଅଥର୍ବ ନାସିକାର। ବଳଭଦ୍ର ଯେ ସାମ ହୋଇ ଋକ୍ ଯେ ସୁଭଦ୍ରା ଅଟଇ। ଯଜୁର୍ବେଦ ଶ୍ରୀ ଜଗନ୍ନାଥ ଅଥର୍ବ ସୁଦର୍ଶନ ପାର୍ଥ। ନାସିକା ସୁଦର୍ଶନ କହି ଅଧର ସୁଭଦ୍ରା ଅଟଇ। ନୟନ ଜଗନ୍ନାଥ ଜାଣ ସୁଦର୍ଶନଟି ସେ ଦେହେଣ। ଏମନ୍ତେ ଚତୁର୍ଦ୍ଧ ମୂରତି ତତ୍ତ୍ୱ କହିଲୁ ଶୁଣ କୁନ୍ତି। ସି ଯେ ସାମ ଶୁକ୍ଳ ବର୍ଣ୍ଣାଧି ଯଜୁ ପୀତ ବର୍ଣ୍ଣ ଚିହ୍ନ। ରଥ ଋଗ୍ବେଦ ହରିତ ସ୍ତୁ ଯେ ଅଥର୍ବ ଲୋହିତ। ଶିଶୁ ବେଦ ନୀଳ ମୂରତି ଏମନ୍ତେ ଆତ୍ମା ସ୍ଥିତ ହୁଅନ୍ତି। ପ୍ରାଣାପ୍ୟାନ ବ୍ୟାନ ଉଦାନ ସମାନ ଆତ୍ମାଟି ପ୍ରମାଣ। ଅର୍ଜୁନ ପୁଣି ପଚାରଇ କହିବା ହେଉ ଭାବଗ୍ରାହୀ। ପୃଥିବୀ ପାପ ତେଜ ବାୟୁ ଆକାଶ ପଞ୍ଚଭୂତ କେହୁ। ମନ ଯେ ବୁଦ୍ଧି ଅହଙ୍କାର ଏ ଅଷ୍ଟ ସୂତ୍ର ପରକାର। କହନ୍ତି ପ୍ରଭୁ ନାରାୟଣ ଶୁଣ ଅର୍ଜୁନ ଦିବ୍ୟ ଜ୍ଞାନ। ପାଦରେ ପୃଥିବୀ ରହଇ ଜାନୁରେ ଆପ ଯେ ବସଇ। ନାଭିରେ ଅଗ୍ନି ଯେ ବସଇ ବାୟୁ ଯେ ହୃଦରେ ଚଳଇ। ଆକାଶ ଶିର ଯେ ଅଟଇ ତୋତେ ଅର୍ଜୁନ ଦେଲି କହି। ମନ ଯେ ନୟନେ ବସଇ ବୁଦ୍ଧି ଯେ ମୁଖଟିକୁ କହି। ଅହଙ୍କାର ଅଟେ ଶ୍ରବଣ ଅଷ୍ଟମୂରତି ବୀର ଶୁଣ। ଏମନ୍ତେ ଦେହ ପରକାଶ କହନ୍ତି ପ୍ରଭୁ ପୀତବାସ। ନନ୍ଦ ମୁଖ ସାମକୁ କହି ସାମ ଯେ ବେଦକୁ ବୋଲାଇ। ସୁଦାମା ସଖା ଯେ ଅଚ୍ୟୁତ ଏମନ୍ତ ହୋଇ ଶୁଣ ପାର୍ଥ। ସ୍ୱରୂପ ମଠ ନାସା କହି ଯଶୋବନ୍ତ ଶାଖା ବୋଲାଇ। ପ୍ରକାଶ ମଠ ସେ ନୟନ ଅନନ୍ତ ଶାଖା ଅଟେ ବାମ।
ଚୈତନ୍ୟ ମଠ ସେ ଶ୍ରବଣ ସୁବାହୁ ବଳ ବଳରାମ। ଶୂଦ୍ରଟି ଶିଶୁ ବେଦ କହି ତହୁଁଟି ପବନ ବହଇ। ଗଜ ଯେ ମୁଖରେ ଆବୋରି ଏମନ୍ତ ବୋଲାଇଛି ଶିରୀ। ଅଥର୍ବ ଅଟଇ ଶ୍ରବଣ ଧ୍ୱନି କି ଅନାହତ ଜାଣ। ଏ ଧ୍ୱନି ଅଖଣ୍ଡ ବୋଲାଇ ବ୍ରହ୍ମ କୁଣ୍ଡଳୀ ୟାକୁ କହି। ଆକାର ଉକାର ମକାର ଏହିଟି କ୍ରୟ ତତ୍ତ୍ୱ ସାର। ନାଦ ବିନ୍ଦୁ ରୁଟି ବାହାର ଅବନା ବର୍ଣ୍ଣଟି ମକାର। ପରେ ଯେ ରଜସ ଶବଦ ଚାରି ଜୁଣ ବେଢ଼ ରହିବ। ତେଣୁ ତୁରିତ ମାତ୍ରା ସାର ଅକାର ମକାର ସକାର। 16 ନାମ ବତିଶାକ୍ଷର ରାଜ୍ୟେ ସେ ପଶୁଛି ମୁଖର। ମୁଖରେ ଶବଦ ଯେ ରହି ତେଣୁ ତା ନାମ ଜୀବ କହି। ଜୀବଟି ଏହୁ ଜିହ୍ୱା କହି ଯା ସଙ୍ଗେ ପରମ ଖେଳଇ। ତାଳୁ ତଳରେ ଅଟେ ବାଟ ତହିଁରେ ବସେ ଘୋଡ଼ା ହାଟ। କର ଧରିଣ ମୋହ ପାଶି ସେ ହାଟେ ପଞ୍ଚମନ ବସି। ଶତଦଳ ପଦ୍ମରେ ଥାଇ ଅମର ଭ୍ରମର ଖେଳଇ। ରଙ୍ଗା ଚରଣ ଯାହା କହି ଲମ୍ବିଣ ଅମୃତ ଝରଇ। ବ୍ରହ୍ମରନ୍ଧ୍ରୁ ରସ ଗଳଇ ଲମ୍ବକ ଘଣ୍ଟିବାକୁ କହି। ଘଣ୍ଟିକା ଆଦି ଯେ ପୁରୁଷ କହନ୍ତି ପ୍ରଭୁ ପୀତବାସ। ଉପରେ ଦନ୍ତ ଓଷ୍ଠ ସନ୍ଧି ଶିଶୁ ମୁନା କହେ ଅବଧି। ତାଳୁକା ଭେଦି ଦନ୍ତ ମୂଳେ ବାଟ ଫିଟିଛି ନିରିମଳେ। ଜିହ୍ୱା ତଳରେ ଏକ ବାଟ ଈଶ୍ୱର ପାତିଛନ୍ତି ଜଟ। ଶ୍ରୀହରି ବୋଲନ୍ତି ଅର୍ଜୁନ ତୋତେ କହିବା ସାବଧାନ। ଦୋମୁହାଁ ସର୍ପ ପେଟ ରେଣ ଲାଞ୍ଜ ମୁଖ ଏକଠା ବେଣ। ପିଠି ତ୍ରିକୂଟ ପରେ ଫେଇ ନିରାକାରକୁ ବେଢ଼ି ରହି। ଇଅଁଳା ପିଅଁଳା ତ୍ରିକୂଟ ଜୀବ ପରମଙ୍କର ଭେଟ। ସାଧବ କାଳିନ୍ଦୀ ଯେ କହି ତ୍ରିକ୍ଷର ତ୍ରିପଦୀ ବୋଲାଇ। ହାଡ଼ ମାଂସ ପୃଥିବୀ ହୋଇ ରଜ ଷଡ଼ ରସ ବୋଲାଇ। ଯା ଖାଇ ଅଗ୍ନି ଭସ୍ମ କରେ ପବନ ବହେ ଆକାଶରେ। ପୁଣି ଅର୍ଜୁନ ପଚାରଇ ମନକେ କହ ଭାବଗ୍ରାହୀ। ମନଟି ମତ ହସ୍ତି ଜାଣ ତୋତେ କହିଲି ହୋ ଅର୍ଜୁନ। ପ୍ରଥମେ ହେଲା ଏକାକ୍ଷର ତହିଁରୁ ଜାତ ତ୍ରିଅକ୍ଷର। ମୁନିଙ୍କ ନିଶ୍ଚଳ ସେଠାକୁ ଗୁପତି କହିଲୁ ତାହାକୁ। ଦିବ୍ୟ ମୂରତି ଅବତାର ସ୍ୱର୍ଗମଣ୍ଡଳ ଚିନ୍ତା କର। ଚିନ୍ତା ଯୋଗ ସମାସ ହୋଇ ଶିବ ଶକ୍ତି ହୋଇ ବସଇ। ଶ୍ରୀହରି ଅର୍ଜୁନେ ବୁଝାଇ ଅଜ୍ଞାନ ସାଧି ଦେବ ଫେଇ। ଅର୍ଜୁନ ପ୍ରଣମିତ ହୋଇ ଭୋନାଥ ଦେଲ ଯେ ବୁଝାଇ। ଅଟେ ଜ୍ଞାନୀ ଗଣେ ଦୂର ଭେଦାଇ ଦେଲା ମୋ ହୃଦୟ। ଅଟେ ଜ୍ଞାନୀ ଗଣେ ଦୂର ଭେଦାଇ ଦେଲା ମୋ ହୃଦର। ଚିନ୍ତା ଯୋଗ ସମାଧି କରି ଭୋନାଥ କହିଲୁ ବିସ୍ତାରି। ଜପ ତପ ଯଜ୍ଞ ସାଧନ ନୁହେଁ ଯେ ଏହାର ସମାନ। ହରି ଅର୍ଜୁନ ଗୁପ୍ତ ଜ୍ଞାନ ଯେ ଶୁଣେ ଖଣ୍ଡେ ପାପମାନ। ଶ୍ରୀହରି ଅର୍ଜୁନ ଚରଣେ ଶରଣ ଗଲି ଭୃତ୍ୟପଣେ। ଭୃତ୍ୟପଣକୁ ସରି ନୋହି ନିରତେ ଶରଣ ପଶଇ। ଗୁପତ ଜ୍ଞାନ ତତ୍ତ୍ୱ ରସ ଭଣିଲେ ବଳରାମ ଦାସ।
ଇତି ଶ୍ରୀ ବ୍ରହ୍ମ ବିଦ୍ୟାୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ନାମ ସପ୍ତମ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।